ବନ ବିଭାଗ ଜାଲରେ ଜଙ୍ଗଲୀ ଭାଲୁ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରେଞ୍ଜ ଅଧିନ ବରଗାଁରେ ଦୀର୍ଘଦିନ ଧରି ଏକ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା। ଘରଗୁଡ଼ିକ ଭିତରକୁ ପଶି ଖାଦ୍ୟ ଖାଇବା ସହିତ ଆତଙ୍କ ସୃଷ୍ଟି କରିଥିଲା। ଗ୍ରାମବାସୀ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଗ୍ରାମବାସୀ ଖବର ଦେବା ପରେ ଭାଲୁକୁ କାବୁ କରିଛି ବନ ବିଭାଗ। ଗାଁ ନିକଟରେ ଥିବା ଏକ ନିର୍ମାଣାଧୀନ ଘର ଭିତରେ ପଶି ରହିଥିବା ଖବର ପାଇବା ପରେ ବନ ବିଭାଗ ଜନ୍ତା ବସାଇ ଭାଲୁକୁ ଧରିଛି। ତେବେ ନବରଙ୍ଗପୁର ଡିଏଫ୍ଓ ଶୁଭେନ୍ଦୁ ବେହେରାଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ସହିତ ଜଙ୍ଗଲୀ ଜନ୍ତୁ ଉଦ୍ଧାରକାରୀ ଦଳ ଗାଁରୁ ଭାଲୁଟିକୁ ଧରିଥିଲେ। ଭାଲୁଟିକୁ ଦୂର ଜଙ୍ଗଲରେ ଛଡ଼ାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଅଜିତ ନାୟକ ନବରଙ୍ଗପୁରରୁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ଅଜିତ, ଆମେ ଦେଖିପାରୁଛୁ ସେ ଚିତ୍ର, ଭାଲୁଟିକୁ କିଭଳି ଭାବରେ ବନ ବିଭାଗ କାବୁ କରିଛି। କ'ଣ ଅଧିକ ସୂଚନା ମିଳୁଛି? ଲୋକମାନେ କେତେ ଭୟଭୀତ ଅଛନ୍ତି ଏବଂ ବନ ବିଭାଗ ପରବର୍ତ୍ତୀ ସମୟରେ କ'ଣ ଚିନ୍ତା କରୁଛି?
ହଁ, ଦେଖନ୍ତୁ ସୋନାଲିନ, କି ବନ ବିଭାଗକୁ ଏକ ସଫଳତା ମିଳିଛି, କାରଣ ଯୋଉ ଜଙ୍ଗଲୀ ଭାଲୁ ରହିଥିଲା ନବରଙ୍ଗପୁର ଜିଲ୍ଲାର ଯେଉଁ କୋଡ଼ିଙ୍ଗା ରେଞ୍ଜ ରହିଛି, ସେଇ ରେଞ୍ଜର ଯୋଉ ବରଗାଁ ରହିଛି, ସେଇ ବରଗାଁ ଠାରେ ଏକ ଭାଲୁ ଗୋଟେ ଦୀର୍ଘ 7-8 ଦିନ ହବ ଗାଁ ମୁହାଁ ହୋଇଯାଇଥିଲା ଏବଂ ଆତଙ୍କ ଖେଳେଇଥିଲା। ଲୋକମାନେ ବେଶ ଭୟଭୀତ ଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ସେଇ ସମୟରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେଇ ଗାଁରେ ରହିଥିଲା ଏବଂ ଭାଲୁର ଗତିବିଧିକୁ ନଜର ରଖିଥିଲା। ଏବଂ ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ଗୋଟେ ଭାଲୁ ଯୋଉ ଜଙ୍ଗଲ ନିକଟରେ ଏକ ଘର ନିର୍ମାଣ ଚାଲିଛି, ନୂତନ ଭାବରେ ଗୋଟେ ଘର ନିର୍ମାଣ ହଉଥିଲା ଏବଂ ସେଇ ଘର ଭିତରେ ଭାଲୁଟି ରହିଥିବାର ଖବର ପାଇଥିଲେ ଗ୍ରାମବାସୀ ଏବଂ ସଙ୍ଗେ ସଙ୍ଗେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ତ ବନ ବିଭାଗ ସେଇ ଭାଲୁକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା ଏବଂ ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା ଏବଂ ଗୋଟେ ପଟେ ଜନ୍ତା ବସେଇକି ବନ ବିଭାଗ ପକ୍ଷରୁ ସେଇ ଭାଲୁଟିକୁ ଧରିବାକୁ ପ୍ରୟାସ କରିଥିଲା ଏବଂ ବନ ବିଭାଗ ସେଇ ଭାଲୁକୁ ଧରିବାରେ ସଫଳ ହୋଇଥିଲା। ଦେଖନ୍ତୁ ସୋନାଲିନ, ଗୋଟିଏ କଥା କି ଯୋଉ ନବରଙ୍ଗପୁର ଜିଲ୍ଲାରେ ଭାଲୁର ଉପଦ୍ରବ ସବୁ ସମୟରେ ଦେଖିବାକୁ ମିଳୁଛି। ଗତ କିଛି ଦିନ ବ୍ୟବଧାନରେ ଜଣେ କର୍ମଚାରୀ, ଯିଏ ଗୋଟେ ଠିକା କର୍ମଚାରୀ ରହିଥିଲେ, ସେ କର୍ମଚାରୀକୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ଭାଲୁଟିକୁ ବି ଲୋକମାନେ ମାରି ଦେଇଥିଲେ ଏବଂ ସେ କର୍ମଚାରୀକୁ ବି ଭାଲୁଟି ମାରି ଦେଇଥିଲା। ଏଭଳି ଘଟଣା ଘଟିଥିଲା। ତ ବନ ବିଭାଗ ପକ୍ଷରୁ ନିହାତି ଭାବରେ କାର୍ଯ୍ୟ କରିବାର ଅଛି କି କେଉଁ ଭାବରେ ଜଙ୍ଗଲ ମଧ୍ୟରେ ଖାଦ୍ୟ ବ୍ୟବସ୍ଥା କରିବେ ଭାଲୁମାନଙ୍କ ପାଇଁ, ଏଇଟା ମୁଖ୍ୟ କାର୍ଯ୍ୟ ରହିଛି। ଏବଂ ଖାଦ୍ୟ ଅନ୍ୱେଷଣରେ ହିଁ ଭାଲୁ ଗାଁ ମୁହାଁ ହେଉଛି ଏବଂ ଯେଉଁ
ନିହାତି ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଗାଁ ମୁହାଁ ହୋଇଥିଲା, ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ, କିନ୍ତୁ ଶେଷରେ ବନ ବିଭାଗ ଭାଲୁଟିକୁ କାବୁ କରିଛି। ପରବର୍ତ୍ତୀ ସମୟରେ ଜଙ୍ଗଲରେ ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଇଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।